Second part of video.
My name is Pranab from class 10. ଏଇଟା ଏଗ୍ ରୋଲଟା।
Egg roll.
Egg roll.
Post office ଅଛି।
ଆପଣଙ୍କ ସାଙ୍ଗେ ମତେ ଲାଗୁଛି ମୁଁ ହିଁ ଏଠି ବୋଧେ ଖାଇବାକୁ ବେଶୀ।
ପୁଣି ସରିଲା ପରେ ସବୁ ଏକାଠି ବସି ଖାଇବା ଆଉ।
ମୁଁ ଆଉ ଖାଇପାରିବିନି, ମୁଁ ଏତିକି ବୁଲିକି ଯାହା ଖାଇଦେଲି ଖାଇଦେଲି। ତାପରେ ସେ ଖାଇଲା ବେଳେ ମୁଁ ତାଙ୍କୁ ଗୋଟେ ଗୋଟେ ଖାଇବା ବିଷୟରେ କହିଦେବି।
ସେଇଟା ତାର ଆଉ ଗୋଟେ ପୁଣି ଆଇଟମ୍ ଦେଖନ୍ତୁ।
ଏଗ ରୋଲ୍ କହିଲେ ପରା।
ଏଇଟା ପୁଣି ଟେଷ୍ଟ କରିବେ ମ୍ୟାଡ଼ାମ୍।
ଏଇଟା ଚଟପଟି ହେଇଛି, ଏଇ ଯୋଉ ଛୋଟଟା ଚଟପଟି ହେଇଛି।
କଟ୍ କରିଦେବେ, ତାପରେ ମୁଁ ଖାଇବି, ହେଲା। ହଉ ଠିକ୍। ଆରେ ଏଇଟା କ'ଣ ପଚାରିଲେ ନା ଆଳୁ ବୋଧେ ଏଇଟା।
ଏଇଟା ସେ ରଖିଦେବେ, ଦେଖନ୍ତୁ ଆପଣ ଟେଷ୍ଟ କରନ୍ତୁ ଟିକେ।
କଣ କଲେ ମୁଁ ଜାଣିପାରିଲିନି ଆକ୍ଚୁଆଲି କ'ଣ।
ରୁଟିରେ ତିଆରି ହେଇଛି।
ରୁଟିରେ ହେଇଛି। ଆରେ ବାह, ବଢ଼ିଆ ହେଇଛି। ଏ ନୂଆ ଜିନିଷଟା ମୁଁ ଖାଇଲି। ଠିକ୍ ଅଛି। ମୁଁ ଆକ୍ଚୁଆଲି ଆଳୁ ଭାବିଲି, ମୁଁ ଭାବିଲି ଆଳୁକୁ ପତଳା ପତଳା କାଟିକି ଦେଇଛି।
ନାଇଁ, ସେଟା ରୁଟିରେ ବନେଇଛି।
ଟେଷ୍ଟ କର।
ଆଉ ଲୋ ଇନଭେଷ୍ଟମେଣ୍ଟ ବି ତାଙ୍କର ଏଇଟା ହେଇଛି।
ବହୁତ ବଢ଼ିଆ ହେଇଛି।
ନାଇଁ, ସେ ରୁଟିରେ ଯୋଉଟା ଭଲ ଲାଗୁଛି ସାର୍।
I'm Ali Pradhan from class 10.
ଏଇଟା ଜଲଜିରା।
ଆଜ୍ଞା।
ଲେମ୍ବୁ ମସଲା କୋଲ୍ଡ ଡ୍ରିଙ୍କସ୍ ସେ।
ମାନେ ଖାଲି ଏମିତି ଯେମିତି କୋଲ୍ଡ ଡ୍ରିଙ୍କସ୍ ପୁଦିନା ପଡ଼ିକି।
ପୁଦିନା, ଧନିଆ ପତ୍ର, ଅଦା।
ଏଇଟା ତମ ନାଁ କ'ଣ?
ସେତିକି ତାଙ୍କର।
My name is Pragya Kavita Dehuri from class 10. ଆଉ ଏଇଟା ରୁଟିରେ ହେଇଛି। ଏଇଟା ମଇଦାରେ ଆଉ ସରି ଆଜ୍ଞା।
ମାନେ ଏଇଟା ଅଟାରେ ହେଇଛି ନା ମଇଦାରେ ହେଇଛି?
ଅଟାରେ ମଇଦା ହେଇଛି। ରୁଟିରେ ଆଉ ରୁଟି ଆଉ ଯୋଉ
ମଇଦାରେ ଯେଉଁ ବ୍ୟାଟର କରାହେଇଥିଲା, ସେଥିରେ ଡିପ୍ କରିକି ଛାଣି ଦେଇଛୁ, ମାନେ ଭାଜି ଦେଇଛୁ।
ମାନେ କ'ଣ ଡିପ୍ କରିଛ?
ମାନେ ଫାଷ୍ଟ ଅଟା ଦିଆହେଲା।
ରୁଟି।
ଅଟାରେ ହେଠୁ ମାନେ ସବୁ ଯାହା ଉଲି ଯେଉଁ ପିଆଜ ଆଉ ଟମାଟୋ ଭଜା କରାଯାଇକିନା ମସଲା ଦେଇଥିଲି। ସେଟାଠୁ ଦେଇକି ସେଠି ପକାଇଦେଲି। ତାପରେ ହେଠୁ କ'ଣ ନା ରୁଟି ଯେଉଁ ଅଧା ଥିଲା, କାଲି ରୁଟି ଯେଉଁ ଥିଲା, ସେଟା ବାଟର କରିନା।
ଗଲା କାଲିର ରୁଟି ଚଳିବ। ବେଳେବେଳେ କାର୍ବୋହାଇଡ୍ରେଟ୍କୁ କିଛି ଟାଇମ୍ ଷ୍ଟୋର୍ କରିଦେଲେ ତାର ଯେଉଁ ଥାଏ ସୁଗାର, ଷ୍ଟାର୍ଚ, ତାର ପରିମାଣ କମିଯାଏ।
ଷ୍ଟାର୍ଚ ଯୋଉଟା ଥାଏ।
ସେ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ।
ହଁ, ଠିକ୍।
ହେଲା ତ କିଛି ଅସୁବିଧା ନାହିଁ। ବାସି ରୁଟି ଯେତେ ବାପା ମାଆଙ୍କୁ ହେଇଛି ଡାଇବେଟିସ୍, ସମସ୍ତଙ୍କୁ ଖୁଆଇ ପକେଇବ, ସେଟା ବେଶୀ ସେଫ୍। ବାସି ରୁଟି, ବାସି ଭାତ। ଠିକ୍ ଅଛି। ଏଠୁ କାଟିକି ଦେଇଛ। ଆଚ୍ଛା, thank you. ମାନେ
Ma'am, my name is Shravan Pradhan from class 10. Ma'am, ଏଇଟା ହେଉଛି ଏଗ୍ ଫିଙ୍ଗର।
ଏଗ୍ ଫିଙ୍ଗର କେମିତି କଲ?
ମ୍ୟାମ୍, ଫାଷ୍ଟ ଏଗ୍କୁ କ'ଣ କରାଗଲା ନା ହଟ୍ ୱାଟରରେ ତାକୁ ଛାଡ଼ି ଦିଆଗଲା। ତାପରେ ତାକୁ ବାହାରିକି କଟ୍ କରିକି ତାକୁ କର୍ଣ୍ଣଫ୍ଲୋର୍ ଆଉ ଫ୍ଲୋରରେ ପକେଇକି ତାକୁ ଏଗ୍ରେ ପକେଇକି ତାପରେ ବ୍ରେଡ଼୍ କ୍ରମ୍ସରେ ପକେଇକି ତେଲ ଛାଡ଼ି।
ମାଷ୍ଟର ସେଫ୍ ଗୋଟେ ଗୋଟେ ବାହାରିବ। ଶୁଣ, ଜମା କାହାକୁ ଫଲୋ କରିବା ଦରକାର ନାହିଁ। ତୁମ ମନ ଅଛି ଯଦି ଡାକ୍ତର ହୁଅ, ନହେଲେ ନାହିଁ ମାଷ୍ଟର ସେଫ୍ ବି ହେଇପାରିବ। That's a very good profession ସତରେ। ଆରେ ଫାଇଭ୍ ଷ୍ଟାରର ସେଫ୍କୁ ପର୍ ମନ୍ଥ ସାଲେରୀ ମିଳେ 2 ଲକ୍ଷ। ଆମେ କେତେ ପେସେଣ୍ଟ ଦେଖିଲା ପରେ ସେତିକି ମିଳେ, ସେ ବି ରାତିରେ ନ ଶୋଇକି। କିଛି ଅସୁବିଧା ନାହିଁ, ଯେଉଁମାନେ ଭଲ କୁକ୍ ବି ହେବାକୁ ଚାହୁଁଛନ୍ତି ହେଇପାରିବ, ହେଲା। ସାର୍, ଆପଣ ଖାଆନ୍ତୁ।
ହଁ।
ମୁଁ ଏକୁଟିଆ ଖାଉଛି, ଭଲ ଲାଗୁନି।
ନାଇଁ, ପୁରା ବଢ଼ିଆ, କିଛି କଥା ନାହିଁ। ଅତି ସୁନ୍ଦର ପ୍ରୋସେସ୍ ଗୋଟେ ଚାଲିଛି।
ପବ୍ଲିକ ଫିଲ୍ଡରେ ସେଟା କହିବାଟା ବହୁତ ଭଲ ହେଇଯାଏ। ବହୁତ ଭଲ ହେଇଛି।
Thank you, ma'am.
ତୁମ ନା?
Myself Ankita Sethi from class 10. Ma'am, ଏଇଟା ସ୍ପାଇସି ମ୍ୟାଗି।
ଅଟା ମ୍ୟାଗି।
ଅଟା Maggi, Patanjali.
Yes, ma'am.
Thank you so much.
ତିନିଟା।
ଏଇଟା କଣ କରନ୍ତୁନି ସାର୍, ବାଁ ହାତରେ ଖାଉଛି। ବାଁ ହାତରେ ଖାଇପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ ଲେଫ୍ଟି ସେ କୋଉ ହାତରେ ଖାଆନ୍ତି?
ଯଦି ହ୍ୟାଣ୍ଡ ସଫା ଅଛି, ହାତ ଅଛି, କିଛି ଅସୁବିଧା ନାହିଁ।
ଏଇପଟେ ମ୍ୟାମ୍, ହ୍ୟାଣ୍ଡ।
ସବୁ ବହୁତ ବଢ଼ିଆ ହେଇଛି ସତରେ।